ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ସମସ୍ତେ ଭାଇ ପ୍ରାକ୍ଟିସ୍ ଜୋରସୋରରେ ଆରମ୍ଭ କରିଦେଲେଣି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ 20 ତାରିଖ ଲାଷ୍ଟ ଡେଟ୍, ତା ପୂର୍ବରୁ ଯାଇ ଆପ୍ଲାଏ କରିଦିଅନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଆପଣ ଯଦି ପ୍ରାକ୍ଟିସ୍ ନ କରିବେ, ତାହେଲେ ଆପଣଙ୍କୁ କିଏ କାଟି ଦେଇକି ଆଗକୁ ପଳେଇବ। ସୋ ଏଥିପାଇଁ ମୁଁ ଆପଣମାନଙ୍କୁ ନେଇ ଆସିଛି ଆଜି ଗୋଟିଏ ସାମାଜିକ ବିଜ୍ଞାନର ଗୋଟିଏ ସେଟ୍ଟିଏ। ଏଇ କ୍ଲାସ୍ରେ ଆପଣମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଅଛି। ସୋ ଚ୍ୟାଲେଞ୍ଜଟି ହେଉଛି ପରୀକ୍ଷା ଭଳି। ଏଇ କ୍ଲାସ୍ରେ ଆମେ ଟୋଟାଲ୍ 15 କୋଶ୍ଚିନ୍ କରିବା। ଯଦି ଆପଣମାନେ ସେ 15 କୋଶ୍ଚିନ୍ରୁ 13+ ଆଣୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ଭାଇ ଗ୍ୟାରେଣ୍ଟି ସହିତ କହୁଛି, କେହି ବି କାଟିପାରିବେ ନାହିଁ। ସୋ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଜିନିଷ, ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। କାହିଁକିନା ଏଥିପାଇଁ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ହିଁ ଟୋଟାଲ୍ ପୁରାପୁରି ଫାଇଦା ହେବ। ସୋ ଗୋଟେ କୋଶ୍ଚିନ୍ ଦେଖ, ଫାଷ୍ଟ ଚ୍ୟାଲେଞ୍ଜ ହେଉଛି ଆପଣମାନଙ୍କ ସମ୍ମୁଖରେ, କେଉଁଟି ଖରାପ ଉଦ୍ଦେଶ୍ୟ? ତାହେଲେ କେଉଁଟି ଖରାପ ଉଦ୍ଦେଶ୍ୟ ପଢ଼ନ୍ତୁ ଏବଂ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଏହାର ସଠିକ୍ ଉତ୍ତର ଦେଖ, ସୁନା ଚେନ୍ ଛିଣ୍ଡାଇବା, ଗାଡ଼ି ମଟର ପୋଡ଼ାଜଳା କରିବା, ଧମକ ଚମକ କରିବା, ଚୋରି ଡକାୟତି ବା ମାରପିଟ କରୁଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା। ତାହେଲେ ଏଇଟା ଖରାପ ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ହେଉଛି ଡି ସଠିକ୍ ଉତ୍ତର। ଗୋଟେ ନମ୍ବର ଆସିଲା। ତାହେଲେ ଆମକୁ ଯେମିତି ଆଜି 13+ କରିବାକୁ ପଡ଼ିବ। ଦେଖ ଭାଇ, 13+ ତ କରିବା, 15ରୁ 15 ଯେମିତି ଆଣିବ ସେହିପରି ଆମେ ପଢ଼ିବା। ଦେଖ, ଆମ ଦେଶର ଲୋକମାନେ ଲୁଣ ମାରିବେ ନାହିଁ ବୋଲି ଏକ ଆଇନ ଇଂରେଜମାନେ କଲେ। ଏହି ଆଇନ ବିରୋଧରେ ଗାନ୍ଧିଜୀ କେବେ ଦାଣ୍ଡି ଯାତ୍ରା କରିଥିଲେ? ହେଲା, ଦାଣ୍ଡି ଯାତ୍ରା ସେ ପଚାରୁଛି। 12 ମାର୍ଚ୍ଚ 1940, 13 ମାର୍ଚ୍ଚ 1930, 12 ମାର୍ଚ୍ଚ 1920 କିମ୍ବା 12 ମାର୍ଚ୍ଚ 1930। ଏହାର ସଠିକ୍ ଉତ୍ତର ସମସ୍ତେ ଜାଣିଛନ୍ତି, 12 ମାର୍ଚ୍ଚ 1930। 2 ମାର୍କ କଲେ 2 ମାର୍କ ଆମ ପକେଟରେ। ତାପରେ ଦେଖ, 3 ନମ୍ବର କୋଶ୍ଚିନ୍, ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ ଆମ ଦେଶର କେଉଁ ରାଜ୍ୟରେ ମିଳେ? ଦେଖ, ଚନ୍ଦନ କାଠ କେଉଁ ରାଜ୍ୟରେ ମିଳେ? ବାଙ୍ଗାଲୋର, ବାଙ୍ଗାଲୋର ତ ଗୋଟେ ରାଜ୍ୟ ନୁହେଁ, ଓଡ଼ିଶା, ତାମିଲନାଡ଼ୁ, କର୍ଣ୍ଣାଟକ। ଦେଖନ୍ତୁ, ଏଇ ଚାରିଟାକ ଅପସନ୍ ମଧ୍ୟରୁ ଆମର ଚନ୍ଦନ କାଠ ବିଶ୍ୱ ପ୍ରସିଦ୍ଧ କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକରେ ହିଁ ଅଛି। Option number D is the correct answer. Next question ଦେଖିବା ଚାଲ। 2001 ମସିହାର ଜନଗଣନା 1951 ମସିହାର ଜନଗଣନାର କେତେ ଗୁଣ? ଏହାର ସଠିକ୍ ଉତ୍ତର ହେଉଛି 1 ଗୁଣ, 2 ଗୁଣ, 3 ଗୁଣ ବା 4 ଗୁଣ। ଏହାର ସଠିକ୍ ଉତ୍ତର ହେଉଛି ଭାଇ, ସମସ୍ତେ ଆମେ ଜାଣିଛେ, 3 ଗୁଣ। 2001 ମସିହାର ଜନଗଣନା ଯେଉଁ ହୋଇଥିଲା, 1951 ଯେଉଁ ଟୋଟାଲ୍ ଲୋକ ସଂଖ୍ୟାର 3 ଗୁଣ ହୋଇଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଚିରସ୍ରୋତା ନଦୀ ନୁହେଁ? ଦେଖ ଭାଇ, ଚିରସ୍ରୋତା ନଦୀ ହେଉଛି କ'ଣ ନା କେବେ ଯେଉଁ ନଦୀର ଜଳଗୁଡ଼ିକ ଜମାରୁ ଶୁଖେ ନାହିଁ। ତାହେଲେ ମହାନଦୀରେ ଶୁଖିଯାଏ, ବୈତରଣୀ ନୁହେଁ, ଗୋଦାବରୀ ନୁହେଁ। ତାହେଲେ ଅପସନ୍ ନମ୍ବର ହେଉଛି ଗଙ୍ଗା ହେଉଛି ଚିରସ୍ରୋତା ନଦୀ। କାହିଁକିନା ଏହା ହିମାଳୟ ପାଦଦେଶରୁ ହିଁ ବାହାରିଥାଏ, ତେଣୁ ଏହା ବର୍ଷ ସାରା ହେଉଛି ସେଠାରେ ପାଣି ରହିଥାଏ। ସୋ ଗଙ୍ଗା ନଦୀ ହେଉଛି ଚିରସ୍ରୋତା ନଦୀ। ତାପରେ ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ କେଉଁଠାରେ ଦେଖିବାକୁ ମିଳେ? ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟର ପୋରବନ୍ଦର ନା ଅପସନ୍ ନମ୍ବର ହେଉଛି ଡି କନ୍ୟାକୁମାରୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି, ପିଲାମାନେ ସମସ୍ତେ ଆମେ ଜାଣିଛେ, ମହାତ୍ମା ଗାନ୍ଧୀଙ୍କର ସ୍ମାରକ କେଉଁଠି ଦେଖିବାକୁ ମିଳେ ନା କନ୍ୟାକୁମାରୀ ଠାରେ ଦେଖିବାକୁ ମିଳେ। ଅପସନ୍ ନମ୍ବର ହେଉଛି ଡି ହେଉଛି is the correct answer. ଆଚ୍ଛା, ଏଇଟା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ନିର୍ବାଚିତ ହୋଇନଥାନ୍ତି ସେ ପଚାରିଛି। ହେଲା, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ। ଦେଖ, ଆମେ ଯଦି ଦେଖିବା, ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି, ତାପରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ନିର୍ବାଚିତ ହୋଇଥାନ୍ତି। କିନ୍ତୁ ରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି। କିଏ ନିଯୁକ୍ତ ଦେଇଥାନ୍ତି? ରାଷ୍ଟ୍ରପତି ନିଯୁକ୍ତ ଦେଇଥାନ୍ତି। କାହାକୁ? ରାଜ୍ୟପାଳଙ୍କୁ ନିଯୁକ୍ତ ଦେଇଥାନ୍ତି। ସୋ ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। Option number B is the correct answer. ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ସଂସଦର ସ୍ଥାୟୀ ସଭାର ସଭାପତିତ୍ୱ କିଏ କରିଥାନ୍ତି? ଦେଖ ଭାଇ, ସଂସଦର ସ୍ଥାୟୀ ସଭା, ସଂସଦର ସ୍ଥାୟୀ ସଭା ଆମେ କ'ଣ ଜାଣିଛେ? ରାଜ୍ୟସଭା ହେଉଛି ସଂସଦର ସ୍ଥାୟୀ ସଭା। ତାହେଲେ ରାଜ୍ୟସଭାର ଆମର ସଭାପତିତ୍ୱ କିଏ କରିଥାନ୍ତି? ମନେ ରଖିବ, ଉପରାଷ୍ଟ୍ରପତି କରିଥାନ୍ତି। ଯଦି ପଚାରିଥାନ୍ତା ସଂସଦର ଅସ୍ଥାୟୀ ସଭାର ସଭାପତି କିଏ? ଅସ୍ଥାୟୀ ସଭା କହିଲେ ଆମେ କାହାକୁ ବୁଝୁଛେ ନା ଲୋକସଭାକୁ ଆମେ ବୁଝିଥାଉ। ତେବେ ଲୋକସଭାର ସ୍ଥାୟୀ ସଭାପତି ଆମର କିଏ? ସଭାପତି ହେଉଛନ୍ତି ଲୋକସଭାର ବାଚସ୍ପତି। ବୁଝା ପଡ଼ିଲା? ତାହେଲେ ଏ ଆମେ ଉତ୍ତର ଆମେ ଜାଣିଲେ ଉପରାଷ୍ଟ୍ରପତି। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ବିଜ୍ଞାନ ଯୁଗରେ କେଉଁ ଯୋଗାଯୋଗ ମାଧ୍ୟମରେ ଆମେ ଅଳ୍ପ ସମୟ ଦେଶ ବିଦେଶର ଖବର ଆମେ ଜାଣିପାରୁ? So radio, TV, mobile, internet କିମ୍ବା ସମ୍ବାଦପତ୍ର। ଦେଖନ୍ତୁ, ଏ ଚାରିଟା ଆଗରୁ ମଧ୍ୟ ଆମେ ଖବର ଜାଣିପାରୁ, କିନ୍ତୁ ଆମେ ଫାଷ୍ଟ ଆମେ କେଉଁଥିରୁ ଆମେ ଜାଣିପାରୁ ଯଥାଶୀଘ୍ର ନା ମୋବାଇଲ ଏବଂ ଇଣ୍ଟରନେଟ୍ ସାହାଯ୍ୟରେ। ହେଲା, ତାପରେ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଏହି ସଂକେତଟି କାହାକୁ ଦର୍ଶାଏ? ଭାଇ, ଏ ଯେଉଁ ସଂକେତଟା ଅଛି, ତାହେଲେ କାହାକୁ ଦର୍ଶାଏ ଏଇଟା? ଏଇଟା ପୁରା ଏମିତି ଅଛି ନା ନାଇଁ? ତୀର ଚିହ୍ନ ଉପରକୁ, ତାହେଲେ ସିଧା ଯିବାକୁ, ତା ଉପରେ ଏମିତି ଗାର, ତାହେଲେ ଏଇଟା ହେଇଯିବ ସିଧା ଯିବାକୁ ମନା। ତାହେଲେ option number B, sorry, A is the correct answer. ବୁଝା ପଡ଼ିଲା? ତାପରେ 11 ନମ୍ବର ଦେଖ, ମକର କ୍ରାନ୍ତି ଓ କର୍କଟକ୍ରାନ୍ତି ଅନ୍ତର୍ଗତ ମଣ୍ଡଳକୁ କ'ଣ କୁହାଯାଏ? ଦେଖ ଭାଇ, ମକରକ୍ରାନ୍ତି ଏବଂ କର୍କଟକ୍ରାନ୍ତି ମଣ୍ଡଳ ଯେଉଁ ଏଇଟା ପୃଥିବୀର ମଝିରେ କ'ଣ ଥାଏ? ବିଷୁବରେଖା। ଏଠାରେ ଥାଏ କର୍କଟକ୍ରାନ୍ତି ଏବଂ ତଳେ ଥାଏ କ'ଣ? ମକରକ୍ରାନ୍ତି। ତାହେଲେ ଏଇ ଯେଉଁ ଅଞ୍ଚଳଟାକୁ କୁହାଯାଏ, ଏଇ ଅଞ୍ଚଳଟାକୁ କ'ଣ କୁହାଯାଏ? ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ନମ୍ବର ହେଉଛି C is the correct answer ଆମର ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କଥା ଦେଖିବା। ଦେଖ, ଏଠାରେ କିଛି ଦେଇଛି, ସେଇଟାକୁ ଦେଖ। 12 ନମ୍ବର ପ୍ରଥମେ ଏକୁ ପଢ଼। ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ, ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଇଥାଏ। ହେଲା। ତାପରେ ନେକ୍ସଟ ହେଉଛି ବିଟାକୁ ପଢ଼। ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବିଥିଲେ ତାହାକୁ ପର୍ବତମାଳା କୁହାଯାଏ। ତାହେଲେ ଅପସନ୍ ଗୁଡ଼ିକୁ ଦେଖ। ଦେଖ, କେବଳ ଏ ଠିକ୍। ଦେଖ, ଏଇଥିରେ ହେଉଛି ଅପସନ୍ ନମ୍ବର ଏ ଠିକ୍ ଏବଂ ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବିଥିଲେ ତାହାକୁ ପର୍ବତମାଳା କୁହାଯାଏ। ଅପସନ୍ ନମ୍ବର ବି ମଧ୍ୟ ଠିକ୍। ତାହେଲେ ଏ ଏବଂ ବି ଉଭୟ ଠିକ୍। ତାହେଲେ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ହେଉଛି ଡିରେ ଏ ଓ ବି ଉଭୟ ଠିକ୍। ତାହେଲେ option number D is the correct answer. ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ ସେହିପରି କହିଛି, କ'ଣ କହିଛି ନା କାବେରୀ ନଦୀ ଆରବ ସାଗରରେ ପଡ଼ିଅଛି। ବିରେ ଦେଇଛି ନର୍ମଦା ଓ ତାପ୍ତି ବଙ୍ଗୋପସାଗରରେ ପଡ଼ିଛି। ଦେଖ ଭାଇ, କାବେରୀ ନଦୀ ଆରବ ସାଗରରେ ପଡ଼ିନାହିଁ। ସେ ପଡ଼ିଛି, କାବେରୀ ନଦୀ ହେଉଛି କେଉଁଠି ନା ବଙ୍ଗୋପସାଗରରେ ପଡ଼ିଛି ଏବଂ ନର୍ମଦା ତାପ୍ତି କେଉଁଠି ପଡ଼ିଛନ୍ତି? ଆରବ ସାଗରରେ ପଡ଼ିଛନ୍ତି। ତାହେଲେ ଏ ଷ୍ଟେଟମେଣ୍ଟ ଦୁଇଟା ଯାକ ହେଉଛି ଭୁଲ। ତେବେ ଅପସନ୍ ଦେଖନ୍ତୁ, ଏ ଓ ବି କେଉଁଠି ଉଭୟ ଭୁଲ ଅଛି। ଦେଖ ଭାଇ, ଏଠାରେ ଉଭୟ ଏ ଓ ବି ଭୁଲ ଅଛନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଙ୍ଗୋପସାଗର ଓ ଆରବ ସାଗରରେ ସମୁଦାୟ କେତୋଟି ଦ୍ୱୀପପୁଞ୍ଜ ଅଛି? ତାହେଲେ ଦେଖନ୍ତୁ, ଭାରତ ମହାସାଗର ବି ଥାନ୍ତା, ତାହେଲେ ତିନୋଟି। ଏଇ ଯେଉଁ ଭାରତ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗର, ଟୋଟାଲ୍ ଆମେ ଜାଣିଛେ 300ଟି ଦ୍ୱୀପ ଅଛି ଏବଂ 300 ମଧ୍ୟରୁ ସେଥିରେ କେତେଟାରେ ଲୋକ ବାସ କରୁଛନ୍ତି? ମନେ ରଖିବ, 20ଟି ଦ୍ୱୀପରେ ଲୋକମାନେ ବାସ କରୁଛନ୍ତି। ହେଲା। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖ। ଭାରତରେ ମୌସୁମୀ ବାୟୁ ପ୍ରବାହିତ ଦ୍ୱାରା କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ସିଆଚିନ୍, ହିମାଳୟ, ମଣିପୁର ନା ମାଉସିନରାମ? ତାହେଲେ ଦେଖନ୍ତୁ, ଏଠାରେ ହେଉଛି ମେଘାଳୟର ମାଉସିନରାମଠାରେ ଆମର ସବୁଠାରୁ ଅଧିକ ବୃଷ୍ଟିପାତ ହୋଇଥାଏ ଏବଂ ରାଜସ୍ଥାନର ଯେଉଁ ଥର୍ ମରୁଭୂମି ଅଛି, ତାହେଲେ ସେଠାରେ ଆମର କମ୍ ବୃଷ୍ଟିପାତ ସବୁଠାରୁ ହୋଇଥାଏ। ହେଲା। ତେବେ ଦେଖନ୍ତୁ, ଏଠାରେ ଆମେ ଓଭରଅଲ୍ ହେଉଛି 15ଟି କ୍ୱେଶ୍ଚିନ୍ କଲେ। ସୋ 15ଟି କ୍ୱେଶ୍ଚିନ୍ରୁ ଆପଣମାନେ କୁହନ୍ତୁ ଯେ କେତୋଟି କ୍ୱେଶ୍ଚିନ୍ ଆପଣମାନେ ଠିକ୍ କଲେ। ଯଦି 13+ ନିଶ୍ଚିନ୍ତ ଆପଣମାନଙ୍କର ଆସିଥିବ ଏବଂ 13+ ଯଦି ଆସିଛି ଭାଇ, ଆପଣମାନଙ୍କର ସିଲେକ୍ସନ୍ ପୁରାପୁରି ସିଓର ଗ୍ୟାରେଣ୍ଟି ସହିତ କୁହାହେଉଛି। ହେଲା। ତାପରେ ନେକ୍ସଟ କଥା ଆଉ କ'ଣ କୁହାଯିବ ନା ପ୍ରାକ୍ଟିସ୍ ଆପଣମାନେ କରୁଥାନ୍ତୁ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ all the best, thank you.